ଆଜ୍ଞା ନମସ୍କାର ଆଜ୍ଞା। ଏଟା ସେକେଣ୍ଡ ପର୍ଯ୍ୟାୟରେ ଲୋକଡାଉନ ଚାଲିଛି, ମାନେ କରୋନା ପୁଣି ଘରେ ଘରେ ପଶିକି ଯାହା ତାଣ୍ଡବ କରୁଛି ଆପଣମାନେ ଜାଣିଥିବେ। କିନ୍ତୁ ବିଶେଷ କରି ମନ ଦୁଃଖ ଆମର ତ ହେଉଛି, ଯେଉଁମାନେ କ୍ରିକେଟ ପ୍ରେମୀ ସେମାନଙ୍କ ନିଶ୍ଚିତ ମନ ଦୁଃଖ ହେଉଥିବ। କାରଣ ଆଇପିଏଲ୍ଟା ଯେଉଁ ଚାଲିଥିଲା ସୁନ୍ଦର, ମାନେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବଢ଼ିଆ ଲାଗୁଥିଲା, ଖେଳ ଦେଖୁଥିଲି। ମୋର ମୁମ୍ବାଇ ଇଣ୍ଡିଆନ୍ ଖେଳଟା ଭଲ ଚାଲିଥିଲା, ମୋ ଟିମ୍ ବି ଭଲ ଖେଳୁଥିଲା। କିନ୍ତୁ ଆଜ୍ଞା ଆଇପିଏଲ୍ ତ ବନ୍ଦ ହେଇଗଲା। କିନ୍ତୁ ଯଦି ଆପଣମାନେ କ୍ରିକେଟ ଖେଳ ଦେଖିବା ପାଇଁ ଚାହାନ୍ତି କିମ୍ବା ଖେଳିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆସନ୍ତୁ। ଏବେ ଚାଲିଛି ଜିପିଏଲ୍। ଆପଣ ଭାବୁଥିବେ ଗୁଜୁରାଟ ପ୍ରିମିୟମ ଲିଗ୍, ନାଇଁ ଆଜ୍ଞା, ଏଟା ହେଉଛି ଗାଣ୍ଡି ପ୍ରିମିୟମ ଲିଗ୍, ବୁଝିଲେ ନା? ଯଦି ଆପଣଙ୍କର ଖେଳିତେ ଇଚ୍ଛା ଅଛି, ଆପଣ ପଦାକୁ ଆସନ୍ତୁ। ପୁଲିସ ବାଲା ଏ ଟାଇପର ବ୍ୟାଟିଂ କରୁଛନ୍ତି, 6-4, 6-4, ଭାଇରେ ରାଣ ପକଉଛୁ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କାରଣ ମୋ ପଛ ପଟର ମାଂସ ନାହିଁ, ସେଇ ଯୋଗୁରୁ ମୋର ଘର ଚୁପଚାପ ବସିଛି, ବୁଝିଲେ ନା? ସେ ଏମିତି ବାଗୁର ପିଟୁଛନ୍ତି, ଦିଟା ଜଙ୍ଘର ସମାନ ସମାନ ପାହାର ବସୁଛି, ଏପଟ ଯେତିକ ସେପଟ। ଓ ରାଣ ଯଦି ସିଲେକ୍ସନ ଆମ ପୁଲିସ ଭାଇମାନଙ୍କୁ କରାଯିବ, ରାଣରେ ୱାର୍ଲଡ କପ୍ ନେଇ ଆସିବେ। ତାଙ୍କର ପୁଲିସରେ ନ ରହିକି ଯଦି ସ୍ପୋର୍ଟରେ କ୍ରିକେଟ ଫ୍ରିକେଟ ଖେଳନ୍ତେ, ଭାଇ କି କି ଏଇ ରୋଗ ତ ମାଡ଼ ଉଫ୍, ଜାଡ଼ ଛାଡ଼ିଯିବ। ବିଲିଭ କରିବେନି, ଆପଣ ଯଦି ଖାଦ୍ୟ ଖାଇକି ଯାଇଥିବେ, ଧରା ପଡ଼ିଗଲେ ପୁଲିସ ହାତର, ସେ ଖାଦ୍ୟଟାକୁ କାଢ଼ି ପାରିବେନି, କାରଣ ଆପଣଙ୍କ କାଢ଼ିବା ବାଟ ବନ୍ଦ କରିଦେଇଥିବେ। କେତେ ରକମ ଚିତ୍ର କରୁଛନ୍ତି ତ ହିସାବ ରଖୁନାହାନ୍ତି। ଖୁଣ୍ଟିଆ ଛକ କେତେ ରକମ କରୁଛନ୍ତି, ପଛଟା ପଛ ହିସାବରେ ରଖୁନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର କ୍ରିକେଟ ଖେଳିତେ ଇଚ୍ଛା ଅଛି ଆସନ୍ତୁ, ନ ଅଛି ତ ବାହାରକୁ ବାହାରନ୍ତୁନି ଆଜ୍ଞା, ମାସ୍କ ଲଗେଇ ଘରେ ରୁହନ୍ତୁ, ନହେଲେ ତମ ଜାଡ଼ ଛଡ଼େଇ ଦେବେ। ଧନ୍ୟବାଦ।